ବିରତି ପରେ ବାସ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଆସନ୍ତୁ ପଚାରିକି ଜାଣିବା ଏବଂ ଜିଓ ପାଥି ପଦ୍ଧତିରେ ବା ଜିଓ ବିଜ୍ଞାନ ପଦ୍ଧତିରେ କୌଣସି ଭଙ୍ଗା ରୁଜା ନ କରିକି ତାଙ୍କୁ ସରଳ ସମାଧାନ ଦେବା, ଯାହାକି ସେ ଖୁସିରେ ରହିପାରିବେ, ସୁସ୍ଥ ରହିପାରିବେ ଏବଂ ଦୀର୍ଘାୟୁ ରହିପାରିବେ।
ତାକୁ ନେଇ
ନମସ୍କାର ମ୍ୟାଡ଼ାମ, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାର କଣ ରହିଛି ଆପଣଙ୍କର ସମସ୍ୟା?
ତା ଔଷଧ ଆଣୁନୁ, ଦେଇଦବା।
ସାର୍, ଆମେ 2.5 ବର୍ଷ ହେଲା ସିଫ୍ଟ କଲୁ। ତ ଆସିବା ଦିନଠାରୁ ମୁଁ ନୋଟିସ୍ କରୁଛି କି ମୋ ମାଆଙ୍କ ଦେହଟା ପ୍ରାୟ ଟିକେ ଅସୁସ୍ଥ ହେଉଛି।
ମାଙ୍କର ଦେହ ଅସୁସ୍ଥ।
କାରଣ ଏଇଠି
କଣ ସ୍ୱାସ୍ଥ୍ୟ ଯୋଉ ସମସ୍ୟା କଣ ହଉଛି?
ଫାର୍ଷ୍ଟ ଆମେ କେବେ ଜାଣିନଥିଲୁ କି ତାଙ୍କର ଅସୁସ୍ଥ ହେଉଛି ବୋଲି। ଏଠିକୁ ଆସିଲା ପରେ ଆମେ ଦେଖିଲୁ କି ତାଙ୍କର ଗୋଟେ
ଯା ଯା, ମାମା ପାଖକୁ ଯା।
କାମ କରୁଛି। ତାପରେ ମୋର
ଏପଟିଆ ବୁଲେଇବି, ଏପଟିଆ ବୁଲେଇବି।
କିଛିଟା ଜିନିଷ ମୋତେ ଲାଗୁଛି ସ୍ଲୋ ରହୁଛି।
ଅଖା ଅଖା ଅଖା।
ମୁଁ
ଦୌଡ଼ି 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 ଦୌଡ଼ିଆ, ଏପଟିଆ ଏପଟିଆ ଏପଟିଆ। ଗୁନୁ, ଦୌଡ଼ି ଦୌଡ଼ି। ଆ ଆ ଆ।
ଡିଲେ ଗୁଡ଼ାକ ହେଉଛି, କାମଟା ସ୍ଲୋ ହେଇଯାଉଛି।
ଆ ଆ। ନେ ନେ।
ଆପଣ ଯାହା କରିବା ପାଇଁ ଯାଉଛନ୍ତି, ଯୋଉ ଇନୋଭେଟିଭ ଆଇଡ଼ିଆ କରିଛନ୍ତି, ତାକୁ ଆପଣ ୱାର୍କଆଉଟ୍ କରିବାରେ ପ୍ରୋବ୍ଲେମ୍ ଆସୁଛି। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି? ଆମେ ଜିଓପାଥି ପଦ୍ଧତି କରିବା, ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା ଏବଂ ତାକୁ ସରଳ କରିବା।
ନିଅ ନିଅ ନିଅ। ନିଅ ଗୁନୁ।
ଖୁସି ରହିପାରିବେ। ଆପଣଙ୍କର ଯୋଉ ସମସ୍ୟା ଅଛି ତା ମଧ୍ୟ ସମାଧାନ
ନେ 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 ନେ।
ଠିଆ ହେଇଯାଉଛି ତା ଭିତରେ।